बदले।
ସୋଚା_ଥା_ମୈନେ ଚେହେ କୌଇ ଚାହତକ୍ କେ ବଦଲେ, ସଚା_ଏକ ତୁହି ହୈ ସଚା ହି ଖୁଦା। ହାତରେ ଗିଟାର ଆଉ ଗୀତ ଅନୁସାରେ ଗିଟାରରୁ ଆସୁଛି ଗୋଟିଏ ପରେ ଗୋଟିଏ ଧୁନ୍। ଆଉ ସେ ଗୀତ ଆପଣ ବି ଶୁଣିଲେ ହଜିଯିବେ ଭିନ୍ନ ଏକ ଦୁନିଆରେ।
कभी उस गली कभी इस ना मिला कोई सहारा दुनिया ने किया।
ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ହେଉଛନ୍ତି କୋରାପୁଟ ଜୟପୁରର ସନ୍ଦୀପ ବିଶ୍ୱାସୀ। ଆଉ ତାଙ୍କର ଏହି ପ୍ରତିଭା ତାଙ୍କୁ ଆଜି ଅନ୍ତର୍ଜାତୀୟ ଟ୍ୟାଲେଣ୍ଟ ପ୍ରତିଯୋଗିତାରେ ଫାଇନାଲିଷ୍ଟ ମଧ୍ୟ କରିପାରିଛି। ନ୍ୟୁଜିଲାଣ୍ଡର ଏକ ସଂସ୍ଥା ଫେସବୁକ୍ ମାଧ୍ୟମରେ ବିଭିନ୍ନ ପ୍ରତିଭାବାନ ପ୍ରତିଯୋଗୀଙ୍କୁ ନେଇ ଏକ ପ୍ରତିଯୋଗିତା ଆୟୋଜନ କରିଥିଲା, ଯେଉଁଥିରେ ସନ୍ଦୀପ ବି ଭାଗ ଦେଇଥିଲେ।
ମୁଁ ନିଜେ ଗୀତ ଗୋଟେ ମୁଁ ବନେଇକି, କଣ୍ଠଦାନ କରିକି, ମୁଁ ନିଜେ ବଜେଇକି, ରେକର୍ଡ଼ କରିକି, ଇଭେନ୍ ଭିଡ଼ିଓ ଏଡ଼ିଟିଂ ମଧ୍ୟ ନିଜେ କରିକି ପଠେଇଥିଲି। ଏସବୁ ମୋର ଟ୍ୟାଲେଣ୍ଟ ଶୋ ଅଫ୍ ଥିଲା ସେଇଠି। ଆଉ ଗୀତର ଅର୍ଥ ଥିଲା ଯେ ବିଶ୍ୱରେ କେମିତି ଶାନ୍ତି ଆସିବ, ଏଷ୍ଟାବ୍ଲିଶମେଣ୍ଟ କେମିତି ପିସ୍ ହେଇପାରିବ, ସେଇ ଉପରେ ଗୀତ ମୁଁ ରଚନା କରିଛି। ଆଉ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପରେ ବିଭିନ୍ନ ପ୍ରକାର ଟୋନ୍ ମୁଁ ସେଇଠି ଦେଇକି। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ଆମମାନଙ୍କର କ୍ଲାସିକାଲ ନଲେଜ ମୁଁ ଅଛି ମୋ ପାଖରେ, କ୍ଲାସିକାଲ ଟିକେ ମୁଁ ଟିକେ ଅଳ୍ପ ବହୁତ ଜାଣିଛି। ଆମମାନଙ୍କର ଇଣ୍ଡିଆନ୍ କ୍ଲାସିକାଲକୁ ବହୁତ ସେମାନେ ରେସପେକ୍ଟ ବି ଦିଅନ୍ତି, କିନ୍ତୁ ସେମାନଙ୍କ ମ୍ୟୁଜିକ୍ ଶିଖି ସେମାନଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ ମୁଁ ଚାହିଁଲି ଆଉ ସେମାନଙ୍କ ଧାରାରେ ମୁଁ ଚେଷ୍ଟା କରିଥିଲି ଆଉ ଉତ୍ତୀର୍ଣ୍ଣ ହୋଇଅଛି ସେମିଫାଇନାଲ ପର୍ଯ୍ୟନ୍ତ। ସେଥିପାଇଁ ବହୁତ ଖୁସି ମୁଁ।
ଆଉ ଆଜି ତାଙ୍କ ପ୍ରତିଭା ତାଙ୍କୁ ଫାଇନାଲରେ ପହଞ୍ଚାଇ ପାରିଛି। ସନ୍ଦୀପଙ୍କ ସହ ଏଥିରେ ମୋଟ 5 ଜଣ ପ୍ରତିଯୋଗୀ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଏହି ପ୍ରତିଯୋଗିତାରେ ବିଜୟ ହେବା ଲାଗି ଫେସବୁକ୍ରେ ଅନଲାଇନ୍ ମାଧ୍ୟମରେ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ ବି କରିଛନ୍ତି। ଆଉ ସେପଟେ ବନ୍ଧୁ ପ୍ରିୟଜନ ତାଙ୍କୁ ସପୋର୍ଟ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ସତରେ ପ୍ରତିଭା ଥିଲେ ତାହା ଲୋକଲୋଚନକୁ ଆସିବ ଓ ପ୍ରଶଂସା ବି ପାଇବ, ତାହାକୁ ପ୍ରମାଣିତ କରିଛନ୍ତି କୋରାପୁଟ ଭଳି ଏକ ଉପାନ୍ତ ଅଞ୍ଚଳର ସନ୍ଦୀପ ବିଶ୍ୱାସୀ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।